ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଭାବୁଥିଲି ମୋ ସ୍ୱାମୀଟା କେବଳ ପାଗଳ, ସ୍ୱାମୀଟା ଛୁଆଟା ପାଗଳ, ରାଞ୍ଚି ପଠେଇଦେବି ବୋଲି। ଦେଖିଲା ବେଳକୁ ମୁଁ ବି ଗୋଟେ ବଡ ପାଗଳ। ଆକ୍ଚୁଆଲି ବେଳେ ବେଳେ ସମସ୍ତଙ୍କର ସେ ପାଗଳାମି ଉଠେ, ମୁଣ୍ଡ ସ୍କ୍ରୁ ଢିଲା ହେଇଯାଏ। ସେ ମାଉସୀ ଯୋଉ ଆସନ୍ତିନି ବୁଲିବା ପାଇଁ, ଟୋକେଇ ଧରିକି ବୁଲିବା ପାଇଁ ନ ବିକିବା ପାଇଁ, ଆଜି ଘଣ୍ଟେ ପୁରା ବସି ପଡିଛି। ମୋ ଘରଟା ପୁରା ଅନ୍ଧାର, ମାନେ କାମ ସବୁ ଏପଟ ସେପଟ। ଖରାବେଳେ ମୁଁ ଶୋଇପାରିଲିନି ଆଜି, ମାନେ ଏମିତି କାମ, ଘଣ୍ଟାରେ ମୁଁ ସବୁ ଏପଟ ସେପଟ ହେଇଗଲା ସବୁ ଯାକ। ତାପରେ କଣ ମୁଣ୍ଡକୁ ଉଠିଲା କେଜାଣେ, ମୁଁ ଜାଣିପାରୁନି। ଏବେ ମୁଁ ଭାବୁଛି କଣ ପାଇଁ ଏମିତି କଲି। ଏଇ ଚୁଡ଼ି ଗୋଟେ ରଖିଦେଲି, ଏଇ ଚୁଡ଼ି ଗୋଟେ ରଖିଦେଲି। ଦେଖିଲା ବେଳକୁ ମୋର ତ ଦି ଡବାରେ ତିନି ଦି ଡବା ଭର୍ତ୍ତି ଚୁଡ଼ି ମୁଁ ଲଗାଏନି। ଆଉ ଏଇଆକୁ ସବୁ ରଖିଦେଲି, ଆଖିକି ଦେଖାଯାଉନି। କଣ କେଜାଣେ ଏଗୁଡା, କେଜାଣେ ଏଗୁଡା ସବୁ ରଖିଦେଇଛି, ମୋ ଆଖିକି ଦେଖାଯାଉନି। ଏତିକିର ଦାମ 410 ଟଙ୍କା ହେଇଗଲା। ମୁଁ ଭାବୁଛି ଏବେ 400 ଟଙ୍କା, 410 ଟଙ୍କା ଦେଇଛି, 10 ଟଙ୍କା କାଟିଦିଅ, ଛାଡ 400 ଟଙ୍କା। 300 ଟଙ୍କା ମିଶିଥିଲେ କିଲେ ମଟନ ହେଇଯାଇଥାନ୍ତା, ଆମେ ଖାଇଥାନ୍ତୁ। ଖାଇକି ସକାଳକୁ ବାଥରୁମ ଯାଇକି ସାରି ଦେଇଥାନ୍ତୁ, ସରିଯାଇଥାନ୍ତା। ସତରେ ଖାଇ ଦଉଛୁ କେତେ କେତେ ଟଙ୍କା ବାଧୁନି। ଏଇଆକୁ ରଖୁଛି, ପଛରେ ଭାବୁଛି ମୋ ମୁଣ୍ଡରେ କୋଉ ପୋକ କାମୁଡ଼ିଲା, ମୁଁ ଆକୁ ରଖିଲି, ଆକୁ ତ ମୁଁ ଲଗାଇବି ନାହିଁ, ମୁଁ ଲଗାଇବି ନାହିଁ। ଦେଖୁଥିବ ସବୁବେଳେ ମୋର ଖାଲି ମାଲି ହେଇଥିବ। ଲଗେଇଲେ ମତେ ଭାରି ଚିଡି ଲାଗେ। ମୁଁ ଯଦି ଲଗେଇଦେବି ତାକୁ ଟେକି ବୁଲି ଫୋପାଡ଼ି ଦେବି। ହେଲେ ମୋର କୋଉ ପୋକ କାମୁଡ଼ିଲା କିଏ ଜାଣେ ଆଜି। ହଉ।